ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୁଁ ମୋ ନାମ ହରିନାରାୟଣ ସାହୁ। ମୁଁ ବାଲେଶ୍ୱର, ହଁ, ବାଲେଶ୍ୱରରୁ ଆସିଛି, ରାଣୀପାଟଣା ଗ୍ରାମରୁ।
ମହାପ୍ରଭୁଙ୍କ ଦର୍ଶନ କଲେ, ଯିଏ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ନେଇକି ଜୀବନରେ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା। ଜୀବନର ଅନୁଭବ, ଗୋଟେ ଥର ସ୍ନାନ ପୂର୍ଣ୍ଣିମାରେ ଆସିଥିଲି। ସେଇଠୁ ଆମେ ଭୁବନେଶ୍ୱରରୁ ଆସିଥିଲୁ ଟ୍ରେନ୍ ଚଢ଼ିକି ଆସିବା ପାଇଁ। ସେଇଠୁ ଆମ ପାଦ ଖସିଗଲା, ମୋର ସ୍ତ୍ରୀର ପାଦ ଖସିଗଲା, ସ୍ତ୍ରୀର ପାଦ ଖସିଗଲା, ସେ ଗୋଡ଼ ଫ୍ରାକ୍ଚର ହେଇଗଲା। ଆମେ ଆସିକି ମେଡ଼ିକାଲରୁ ଦେଖେଇକି ପୁଣି ଆସିକି ଦର୍ଶନ କଲୁ। ସେଇଟା ଗୋଟେ ମୋର ଗୋଟେ ଅନୁଭୂତି ଥିଲା। ବହୁତ କଷ୍ଟରେ ମୋ ସ୍ତ୍ରୀ ଆସିଲା, ଦର୍ଶନ କରିକି ଗଲେ। ତାପରେ ଆଉ ଗୋଟେ ଅନୁଭୂତି, ଏଇଥର ଆମର ବହୁତ ଜୋର ଝଡ଼ ବାତ୍ୟା ହେଲା। ଆମର ଗଛ ଘର ସାଇଡ଼୍ରେ ସବୁ ଗଛ ସବୁ, ହଁ, ଘର ସାଇଡ଼୍ରେ ସବୁ ଗଛ ସବୁ ଭାଙ୍ଗି ଭାଙ୍ଗି ପଡ଼ିଲା। ଆମର ଘରଟା ଟିଣ ଘର ଥିଲା, ଦିସ୍ତା ଘର, ଜାଣିଲେ ନା ତ? ହଁ, ତ ସେଇଠୁ ସେଦିନ ମାନେ ଯେଉଁ ଚଡ଼କ ମାରୁଛି, ବିଜୁଳି ମାରୁଛି, ଏତେ ଜୋର ଯେଉଁ ମାରୁଛି ଘଡ଼ଘଡ଼ି, ମୁଁ ଖାଲି ସେଇ ଘର ଭିତରେ ଆମେ ରହିଛୁ। ଆମ ଘର ସାଇଡ଼୍ରେ ସବୁ ଡାଳ ଆସିକି ସବୁ ଭାଙ୍ଗିକି ପଡ଼ିଲା, ଏପଟ ସେପଟ ହେଇକି ଗଛ ସବୁ ଗଡ଼ିକି ପଡ଼ିଲା। କିନ୍ତୁ ମୁଁ ସେଇ ଘରେ ଥାଇଥିଲି। ମୁଁ ପ୍ରଭୁଙ୍କୁ ଡାକିଲି, ହେ ଜଗନ୍ନାଥ ମହାପ୍ରଭୁ, ରକ୍ଷା କରନ୍ତୁ ଆମର। ମୋର ଝିଅ ଥାଇ ମୋ ପାଖରେ, ମୋର ସ୍ତ୍ରୀ ଥାଇ, ଆମେ ସେ ଗୋଟିଏ ଘର ଭିତରେ ରହିଥାଉ। କିନ୍ତୁ ଆମର ଟିଣ ସେ ଇଚ୍ଛା କଲେ ସେ ଉଡ଼େଇ ନେଇଥାନ୍ତା, କିନ୍ତୁ ଏ ମହାପ୍ରଭୁଙ୍କୁ ଡାକିଲି ଯେହେତୁ ମାନେ ରକ୍ଷା କଲେ ମହାପ୍ରଭୁ, ସେତିକି ଶୁଣିଲେ ମୋତେ ସେଦିନ। ଏଇଭଳିଆ ଅନୁଭୂତି। ଆଉ ମୋର ଆମର ଇଏ ନମିତା ମ୍ୟାମ୍ଙ୍କ ଆଉ ସୀତାରାମ ଅଗ୍ରୱାଲଙ୍କ ଆମେ ଏଇ ଜଗନ୍ନାଥ ଦେଖୁଛୁ। ପ୍ରାତଃ ସମୟରେ ଆମେ ଦେଖୁ, ରାତି 4ଟା ବେଳୁ ଆମେ ଲଗେଇ ଦେଉ। ତାପରେ ସେଟାକୁ ଦେଖୁ। ଏଇ ଯେ ଦ୍ୱାର ଫିଟାଯାଏ, ଦ୍ୱାର ଫିଟାଇଲା ପରେ ସେଟା ବି ଦେଖୁ। ସବୁ ରକମ ଆମେ ରାତି ଆମର ଘରେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲିଥିବ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ଜଣାଣ ବହି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ନନ୍ଦିନୀ ସାହୁ, ନୟାଗଡ଼ ବାଲିଆଡ଼ରୁ ଆସିଛି। ଆମେ ଭୁବନେଶ୍ୱରରେ ରହୁଛୁ ଆଉ।
ମା, ଇଏ ହେଉଛନ୍ତି ଅନୁଭବର ଠାକୁର। ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନରେ ଏମିତି କ'ଣ ଘଟଣା ଘଟିଥିଲା, ଅଲୌକିକ ଘଟଣା, ଯାହା ଆପଣ ଅନୁଭବ କରିଛନ୍ତି?
ବହୁତ ତ ଅନୁଭୂତି ଅଛି ଠାକୁରଙ୍କ ପ୍ରତି। ମୋର ଏମିତି ଅନୁଭୂତି ଅଛି, ଥରେ ଆମ ବାପା ମାନେ ମୋ ଶ୍ୱଶୁରଙ୍କର ଦେହ ଖରାପ ହେଲା ଏଇ ମାର୍ଚ୍ଚ ମାସରେ, ମେଡ଼ିକାଲକୁ ଗଲେ। ଜଗନ୍ନାଥ ଇଏ ସ୍ୱାମୀ କହିଲେ କି ଗୋଟେ ଟେଷ୍ଟ ହେବାର ଥିଲା ତାଙ୍କର। କହିଲେ କି ବ୍ରେନ୍ ଟିବି ଅଛି ବୋଲି ଡକ୍ଟର କହିଲେ। ତାର ଯେତେବେଳେ ନେଲେ ଟେଷ୍ଟ କରିବାକୁ, ସ୍ୱାମୀ କହିଲେ ଠାକୁରଙ୍କୁ ଡାକେ। ମୁଁ ଯେତେବେଳେ ଠାକୁରଙ୍କୁ ଡାକ କହିଲି, ପ୍ରଭୁ ସତେ ତ ଥିବ, ଆମ ବାପାଙ୍କର କେମିତି ବ୍ରେନ୍ ଟିବି ନ ବାହାରୁ। ସେ ତାପରେ ଠାକୁରଙ୍କୁ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଲା, ଆଉ ବ୍ରେନ୍ ଟିବି ବାହାରୁ ନଥିଲା, ନର୍ମାଲ ଟିବି ବାହାରିଥିଲା। ନର୍ମାଲ ରିପୋର୍ଟ ଆସିଲା। ତ ପ୍ରଭୁ, ମୋର ବହୁତ ବଡ଼ ଅନୁଭୂତି ଏଇଟା ପ୍ରଭୁଙ୍କ ପ୍ରତି। ଏବେ ଗୋଟେ ଅନୁଭୂତି ଅଛି ମୋର, ଏବେ 15 ତଳେ ଥରେ ମୋର ମାନେ ପେଟ ବହୁତ ଜୋରେ କାଟିଲା ରାତିରେ। ପ୍ରଭୁଙ୍କୁ ଡାକିଲି, ମୁଣ୍ଡିଆ ମାରିଲି, ଦେଖିକି ପ୍ରଭୁ ପ୍ରତିଦାନଙ୍କୁ, ପ୍ରଭୁ ମୋର ପେଟ ଭଲ କରିଦିଅ, ମୁଁ ଯିବି ଆପଣଙ୍କ 22 ପାହାଚରେ ଗଡ଼ିକି ଆସିବି। ତାପରେ ଆସିଲି, 22 ପାହାଚରେ ଗଡ଼ିଲି। ପ୍ରଭୁଙ୍କୁ ମୋର ଅନୁଭୂତି।
ମା, ବହୁତ ସୁନ୍ଦର ଅନୁଭୂତି ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ, ଆମର ରାତି 1 ଯାଏଁ ଲାଗେ, ରାତି 1 ଯାଏଁ ଆମେ ଦେଖିକି ବନ୍ଦ କରି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଶୋଉ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କ ଏକ ପାରମ୍ପରିକ ଭଜନ ଜଣାଣ ବହି।